ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଜଗନ୍ନାଥ ଶ୍ରୀ ଜଗନ୍ନାଥ
ନାଥ
ଗୁରୁ ଶ୍ରୀ ଜଗତ
ଗୋର
ଭୂତାତ୍ମା ସର୍ବଭୂତାତ୍ମା
ଭୂତାତ୍ମା
ତସ୍ମୈ ଶ୍ରୀ ଗୁରବେ
ଭେ ନମଃ
ବ୍ରହ୍ମଣ୍ୟ ଦେବ
ବାୟ
ବ୍ରାହ୍ମଣ
ହିତାୟ ଚ
ଜଗଦିତାୟ
କୃଷ୍ଣାୟ
ଗୋବିନ୍ଦାୟ
ନମୋ ନମଃ।
କାଳୀ କାଳୀ ମହା
କାଳେ
କାଳିକେ
ପହାରେ
କାମ ପ୍ରଦେ
ଦେବେ
ନାରାୟଣୀ
ନମସ୍ତେ
ଗଣେ ନାରାୟଣ
ଦେ
ଅମ୍ବିକେ ଭାସ୍କର
ରେ ତଥା
ଭିନ୍ନ କର
ତବେ।
ଠାକୁରେ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦୀପ ଲମ୍ବ କେତେ?
ପଞ୍ଚଦେବ ସାର କେତେ? ଆରେ ପଞ୍ଚଦେବ ନମସ୍ତୁତେ।
ଭେଣ୍ଡି ଗୁଣ୍ଡ ଭାଣିଜି
ଜୟ ହେ ରାଜା
ଖୋଲିଲା ଖୋଲିଲା ଧୁମ ମିଠା ରେଡ଼ିଓ ଚକୋଲେଟ ବିବିଧ ଭାରତୀ।
ଏ ହଁ
ଓ
ରାଜ ନନ୍ଦନ
ଖାଲି ସୁରଟାକୁ ମା ଜଗିଥା।
ଅନେଇଥିଲେ।
ମୋହନ ମୁରଲୀ ଧାରୀ
ହେ ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀ ଧାରୀ, ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀ ଧାରୀ।
ମୋହନ ମୁରଲୀ ଧାରୀ ଜୟ ହେ ବ୍ରଜରାଜ ନନ୍ଦନ।
ଈଶ୍ୱର, ତୁମ ଜାଗାରେ ତୁମେ ବସି ପଡ।
ଆଜ୍ଞା। ପିଲାମାନେ, ତମେ ମାନେ ସବୁ ବସ୍ତା ହେଇଯାଅ, ତମକୁ ଫୋଡି ଇଏ ଆମର ବାଲିଆ ଷ୍ଟୋରର ମାର୍କେଟରେ ବ୍ୟାପାର କରିବେ।
ଆଜ୍ଞା। ହେଲା। ହଁ। ଆରେ ନିଜ ନିଜ ସ୍ଥାନରେ ବସି ପଡ।
କିରେ, ଘରେ ନ ପଶୁଣୁ କଣ ତୋର ଘିଅ ଖୋଳା ଲାଗିଲାଣି କିରେ?
ହଁ, ମୁଁ ପଢିଛି।
ହଁ, ଦେଖିଲେ ଲାଗୁଛି।
ଜଣା ପଡୁଛି।
ହଁ।
ଏ ବାପା, ତମ ମାନଙ୍କର କାର୍ଯ୍ୟ ସମାପନ।
ହଁ। ହଁ।
ତମେ ମାନେ ଯଥାସ୍ଥାନରେ ଉପବେଶନ କର।
ବଡ ବାବୁ, ତୁ ଖାଲି ପିଣ୍ଡ ଥୟ କରି ବ।
ଓଲ ପୁତୁରା, ଏ।
ଅଦ୍ୟ ଦ୍ୱିତୀୟ ରଜନୀ ପ୍ରଥମ ପାବଛୁ।
ଆଜ୍ଞା।
ଏହି ପ୍ରଥମ ପାବଛରେ ମୋର ଅଦ୍ୟ ରଜନୀରେ ଉପସ୍ଥିତ ଥିବା।
ହଁ।
ଆଜ୍ଞା।
ଏହି ଗ୍ରାମର ମୋର ପୁରାଣ ପ୍ରେମିକ ରାସରସିକ ଭାବବାଣିକ ଚିତ୍ତବାଣିକ ଚିତ୍ତରସିକ ଭାବ ବିନୋଦିଆ ରାସରଙ୍ଗିଆ
ହଁ ହଁ। ହଁ ହଁ। ଆଜ୍ଞା। ହଁ।
ଚିର ଚିନ୍ମୟ ସତ୍ୟ ଶିବ ସୁନ୍ଦର ସେ ପୂର୍ଣ୍ଣ ବ୍ରହ୍ମ ନିର୍ବିକାର ନିରଞ୍ଜନ
ଆଚ୍ଛା। ହଁ ହଁ।
ହଉ
ନିରାମୟ ଗୋବିନ୍ଦ ଗୋପାଳ ଦେବକୀ ନନ୍ଦନ ଯଶୋଦା ବନ୍ଦନ ଯୋଗୀ ଜନ ବଲ୍ଲଭ ଗୋପୀନାଥଙ୍କ ପ୍ରୀତି ଅର୍ଥରେ ଏହି ରଜନୀରେ ଉପସ୍ଥିତ ଥିବା ମୋର ପରମ ଆରାଧ୍ୟ, ମମ ଆରାଧ୍ୟ, ମମ ପୂଜ୍ୟ
ହେଲା। ହଁ ହଁ।
ଠିକ।
ଏଠିକାର ମୋର ସମସ୍ତ ଗୁରୁଜନ ମହୋଦୟ
ହଁ
ହଁ।
ତଥା ରଜନୀରେ ରୁଣ୍ଡୀଭୂତ ଥିବା
ହଁ
ମୋର ପୁରାଣବାଦିନୀ, ପୁରାଣ କୋଶିନୀ, ପ୍ରଜ୍ଞାବାଦିନୀ,
ଆଜ୍ଞା।
ହଁ।
ମାତୃସ୍ଥାନୀୟ ମା ଓ ଭଉଣୀମାନେ,
ଏବଂ ବାଳକ ବାଳିକା ଗଣ,
ହଁ ହଁ।
ବାଳକ
ବାଳିକା ଗଣ।
ଏ ସ୍ତରରେ ଟିକେ ବସି ପଡ଼।
ଆଜ୍ଞା ରେ, ବସିଲି ତ।
ରୁଣ୍ଡୀଭୂତ ଥିବା ମୋର ସମସ୍ତ ସନ୍ଥ ସରଜନ,
ଆଜ୍ଞା।
ଯୁଗେ ଯୁଗେ ମଉସା ଭକ୍ତ ବଡ଼,
ହେଲା।
ହଁ ହଁ,
କାହିଁକିନା ଭକ୍ତକୁ ଅଗ୍ରାଧିକାର ଦିଆଯାଇଛି।
ଦିଆଯାଇଛି। ହଁ,
ଇଏ ଭଗବାନ ପାଦ ତଳେ କୃତ ଦାସ।
ହଁ।
କାହିଁକି ଆଜ୍ଞା?
କାହିଁକି?
ନା ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ ଗୋଟେ ପଦ ବର୍ଣ୍ଣନା କଲେ।
କଣ କଲେ?
କପିଳେଶ୍ୱରପୁର ଶାସନର ପଣ୍ଡିତ ସୁନ୍ଦର ଭାବରେ କଲମ କଲେ ଆଜ୍ଞା।
କଣ କହିଲେ?
କହିଲେ ଯେ ମୋର ଭକ୍ତ ତ ବିଶ୍ୱାସ, ଏ ମୁଁ ତାର ଦାସ,
ନୁହେଁ ଦାସ।
ଯେ ମୋର ଭକ୍ତ ବିଶ୍ୱାସ, ମୁଁ ତାର ଦାସା ନୁହେଁ ଦାସ, ମୁଁ ତାର କିଣା ଚାକର ପାଲଟି ଯାଏ, ପାଲଟି ଯାଏ।
ଆଚ୍ଛା ଆଚ୍ଛା। ଦାସ। ହଁ
ହେଲେ ମୋର ଭକ୍ତ ହବ ଯେ
ହଁ।
ଇଏ ମାୟା ସଂସାରରେ ଜଡ଼ିତ ଥିବା ଭକ୍ତ ମୋର ଦରକାର ନାହିଁ।
ଆଜ୍ଞା।
ଆଉ
ନା ମୋର କୋଉ ଭକ୍ତ ଦରକାର?
କୋଉ ଭକ୍ତ?
ମୋର କୋଉ ଭକ୍ତ ଦରକାର?
କୋଉ ଭକ୍ତ?
ବାସ୍।
ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ଭାଗବତରେ ପ୍ରମାଣ କଲେ।
ହେଲା।
କଣ କହିଲେ?
କଣ କହିଲେ?
କହିଲେ ମୋ ନାମ ଶ୍ରବଣ କୀର୍ତ୍ତନ ଶ୍ରଦ୍ଧା ଓ ପୂଜେ ତାର। କହିଲେ ମୋ ନାମ ଶ୍ରବଣ କୀର୍ତ୍ତନ, ମୋ ନାମକୁ ଯିଏ ଶ୍ରବଣ କଲା,
ମୋ ନାମକୁ ଯିଏ କୀର୍ତ୍ତନ କଲା, ମୋ ନାମକୁ ଯିଏ ଭଜନ କଲା, ମୋ ନାମକୁ ଯିଏ ଅର୍ଚ୍ଚନ କଲା, ଆଜ୍ଞା କଣ ହବ ତାର?
କଣ ହବ?
କଣ ହବ?
ହଁ ହଁ।
ହେ ଧନ,
କହିଲା କାମ ନ ରହେ ତାଙ୍କ ଦେହେ, ଆହା କାମ ନ ରହେ ତାଙ୍କ ଦେହେ,
ତାଙ୍କ ଦେହେ।
ଆହା ସଂସାର ତରେ ସେ ଉପାୟ, ତା ଦେହରେ ଇଏ କାମନା ବାସନା ରହିବ ନାହିଁ।
ହଁ
ଏ ଚଲୋ ସଂସାରରୁ କେଉଁମାନେ ତରି ଯାଆନ୍ତି ବାପା?
ଆଜ୍ଞା, କୋଉମାନେ? ପାପି ମାନେ ତରି ଯାଆନ୍ତି। କୋଉମାନେ?
ହଁ, ସେଇମାନେ ତ।
ଆରେ କେଉଁମାନେ ତରନ୍ତି?
ପାପି ମାନେ ପରା କହିଲି।
ଆରେ ପାପୀ ମାନେ ତରି ଯାଆନ୍ତି।
ହଁ, ସାନୁ ଆଉ ଆମ ସେପଟେ ଯୋଉ ବାନା ବାବା, ସୁର ବାବା କେମିତି ତରିଗଲେ?
ଅତି ବଡ଼ ଜଗନ୍ନାଥ
ଦାସ ଶ୍ରୀମଦ୍ ଭାଗବତରେ କହିଲେ, କଣ କହିଲା ଆଜ୍ଞା?
ଆଜ୍ଞା। କଣ କହିଲେ?
ଈଶ୍ୱର
ହଁ,
କଣ କହିଲେ? କହିଲେ ଶ୍ରୋତା କଥା ଏ ଯେ ପଚାରି ଏ ତିନି ଜଣ, ଏକରେ ଶ୍ରୋତା,
ହେ
ହଁ ହଁ।
ହଁ
ଦୁଇରେ ବକ୍ତା,
ବାସ୍।
ଏ ବାପା, ଶ୍ରୋତା ବକତା ଯେ ପଚାରି
ଓ
ହଁ।
ଆଜ୍ଞା,
ଆଜ୍ଞା ଯେ ପଚାରିକିରି ବୁଝିଲା, ଏ ତିନି ଜଣ ତରି ନାହାନ୍ତି।
ଆଜ୍ଞା।
ଏ ତିନି ଜଣ ତରିଯାଆନ୍ତି।
ହଁ,
ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ
ହେ
ହଁ।
ଭଗବାନଙ୍କର ନାମ ଯେ ସଂକୀର୍ତ୍ତନ କଲା, ଯେ ପଚାରି ବୁଝିଲା, ଯେ କହିପାରିଲା,
ଆଚ୍ଛା। ହଁ ହଁ। ଆଜ୍ଞା।
ସେ ତରିଯିବ।
ବାସ୍।
ହେଲେ ସେ ତରିଯିବ ଯେ କେଉଁ ମତରେ ତରିବ ଜାଣିଛୁ?
ହଁ ହଁ।
କେଉଁ ମତରେ?
କାଲି ଦ୍ୱିତୀୟ ଥାକରେ ମୁଁ ଗାଉଥିଲି। କଣ ଗାଉଥିଲି?
ଆଜ୍ଞା।
ଏ ପୁଅ କହିଲା ଅକର୍ମେ ବାସୁଦେବ ପ୍ରୀତି,
ହଁ। ଦେବ ପ୍ରୀତି।
ଅକର୍ମେ ବାସୁଦେବ ପ୍ରୀତି,
ଦେବ ପ୍ରୀତି।
ଇଏ କର୍ମ କରିଲେ କ୍ଷୟ କହୁଥିଲି ଆଜ୍ଞା, ଟିକେ ଦ୍ୱିତୀୟ ଥାକ ଥିଲା ଅକର୍ମେ ବାସୁଦେବ ପ୍ରୀତି।
ହଁ ହଁ,
ଅକର୍ମ କହିଲେ କଣ ବୁଝୁଛୁ?
ଅକର୍ମ କଲେ କଣ ବୁଝୁଛୁ ବୁଢୀ?
କିରେ, ଅକର୍ମ କହିଲେ କଣ ବୁଝୁଛୁ?
ଯୋଉଟା କୁକର୍ମ କରନ୍ତି ତାକୁ କୁହନ୍ତି ଅକର୍ମ।
ଠିଆ ହ ଏଶ୍ୱର।
ଆଜ୍ଞା,
ଅକର୍ମ କହିଲେ କଣ ବୁଝୁଛୁ?
ମାନେ କୁକର୍ମ ଯୋଉରା କରନ୍ତି।
କର୍ମ ଫେରେ
ଯେଉଁମାନେ କୁକର୍ମ କରନ୍ତି ତୋ ମତରେ, ସେମାନେ ଅକର୍ମ କଲେ
ହଁ ହଁ, ବେଶ।
ଥରେ ତରିଯିବେ।
ଆଉ
ଆଜ୍ଞା, ଜଗନ୍ନାଥ ଦାସ ଲେଖିଲେ, ଅକର୍ମେ ବାସୁଦେବ ପ୍ରୀତି,
କଣ ଲେଖିଲେ?
ହଁ
କର୍ମ କରିଲେ
ଯାଆନ୍ତି।
ଅକର୍ମ କରିବା ଦ୍ୱାରା
ହଁ,
ଆଚ୍ଛା,
ବାସୁଦେବ କହିଲେ ଅନ୍ତର୍ଯାମୀ ନାରାୟଣ ପ୍ରୀତି ଲାଭ ହେବ,
ହଁ ହଁ
ସେଥିରେ ବାବୁରେ ତୁ ତରିଯିବୁ।
ଏ
କର୍ମ କେତୁଟା
କର୍ମ ତ ଗୋଟିଏ। ଆଉ
କଣ ବା କିରେ, କର୍ମ କେତୁଟା?
ଆଲୋ ବଡ ବୋଉ, କର୍ମ ଗୋଟିଏ ଟି।
ଆଲୋ ହଁ ବଡ ବାପା,
ଇଏ ପାଲା ଗୋଟେ ଗୋଟେ ଆମ କର୍ମ ନା, ପଇସା ନବା, କର୍ମ କରିବା।
ସିଏ ତ ଗୋଟେ କର୍ମ
ହେଲା ଏଷ୍ଟର।
ଆଜ୍ଞା,
କିରେ, କର୍ମ କେତୁଟା ତତେ ପଚାରୁଛି।
କର୍ମ କେତେ କିରେ ଭାଇ? ମୁଁ ଜାଣିଛି ଗୋଟିଏ।
କର୍ମ, ଅକର୍ମ, ସୁକର୍ମ, ବିକର୍ମ,
ହଁ,
ହେଲା।
କୁକର୍ମ।
କୁକର୍ମ।
ଏ ଅକର୍ମଟା ଅକର୍ମେ ବାସୁଦେବ ପ୍ରୀତି।
ଏ ମନେ ରଖେ, ତୋ କୋଷରେ ପଡିବ।
ଆରେ କୋର୍ସରେ ପଡିବ
ଅକର୍ମେ ବାସୁଦେବ ପ୍ରୀତି।
ହଁ,
ଆଜ୍ଞା।
କଣ କର୍ମ?
ଅକର୍ମ କିଏ କରିଥିବାରୁ ଆଜ୍ଞା ବାସୁଦେବଙ୍କୁ ସେ ପ୍ରୀତ ଲାଭ ହେଲା।
ବାସୁଦେବଙ୍କୁ ପ୍ରୀତି ଲାଭ କଲା। ଆଗ ହଁ,
ଆଜିର ମହାନାଟକ ହନୁମନ୍ତ ଯେ ଗୋଟିଏ ଶ୍ଲୋକ ବାବା ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
ହଁ
କହିଲେ, ଲଜିଆ କୀର୍ତ୍ତି ଜନକ ତନୟା ଶୈବ କୋଦଣ୍ଡ ଭୋଗେ, ଏ ତ୍ରିଶ କନ୍ୟା ନିରୂପମ ତୟା ଭେଦିରେ ରାମଚନ୍ଦ୍ର। ଅନ୍ତିଆ ପାଣି ଗ୍ରହଣ ସମୟେ ଯାୟସୀ ଜାତ ରସା, ଏ ଭୂପୈ ସାଧ ଖଳବତୀ ମଧ୍ୟମା ଦିଗନ୍ତ। ଆଜ୍ଞା, ହନୁମତ ଯେ ମହାନାଟକରେ ଲେଖିଲେ,
ଆଜ୍ଞା,
ମୋ ବାପା କଣ ଲେଖିଲେ?
କଣ ଲେଖିଲେ?
କହିଲେ ଅକର୍ମ କେଉଁମାନେ କରିଥିବାରୁ ତରିଗଲେ?
ହଁ ହଁ, ଠିକ କଥା।
କେଉଁମାନେ ନା, ଏକରେ ଲଜିଆ, ଦୁଇରେ କୀର୍ତ୍ତି, ତିନିରେ ଜାନକୀ।
ହଁ, ଆଚ୍ଛା
କାହିଁକି ଆଜ୍ଞା?
ନା ଜନକ ରାଜାଙ୍କର ଶିବଧନୁ ଥୁଆ ହେଇଛି।
ଆଜ୍ଞା,
ମୋ ବାପା ମାନେ
ଶିବଧନୁଟାକୁ କେହି ଭାଙ୍ଗି ପାରୁନାହାନ୍ତି।
ନା ନା ନା,
ଯେତେ ସବୁ ବୀର ଆସିଛନ୍ତି, ସେମାନେ ଭାଙ୍ଗିବା ପାଇଁ କେହି ସକ୍ଷମ ହୋଇପାରିନାହାନ୍ତି।
ଆଜ୍ଞା, ନା ନା,
ହଁ ହଁ,
ଏ କଥା କୁଳଗୁରୁ ବିଶ୍ୱାମିତ୍ର ଜାଣିପାରିଲେ। ବିଚାର କଲେ କୁଳଗୁରୁ ବିଶ୍ୱାମିତ୍ର,
ଇଏ ଅଯୋଧ୍ୟାକୁ ନିମନ୍ତ୍ରଣ ନାହିଁ, ମତେ କେଉଁ ଉପାୟରେ ହେଲେ ରାମକୁ ଆଣିବାକୁ ପଡିବ।
ନା ନା ନା,
ଆଜ୍ଞା, ଜନକ ରାଜର୍ଷି ସମସ୍ତଙ୍କୁ ନିମନ୍ତ୍ରଣ କଲେ।
ଆଚ୍ଛା ଆଚ୍ଛା,
ହଁ,
ଆଜ୍ଞା, ଦଶରଥ ରାଜାଙ୍କୁ ନିମନ୍ତ୍ରଣ କରିନାହାନ୍ତି।
କାହିଁକି
ବିଶ୍ୱାମିତ୍ର ଚିନ୍ତା କଲେ ଆଜ୍ଞା,
ବିଶ୍ୱାମିତ୍ର
ଆଜ୍ଞା?
କହିଲେ କଣ କରିବି, ମତେ କେଉଁ ଉପାୟରେ ଅଯୋଧ୍ୟାକୁ ଯିବାକୁ ପଡିବ।
କଣ କରିବି?
ବାହାରି ପଡ଼ିଲେ କୁଳଗୁରୁ ବିଶ୍ୱାମିତ୍ର, ବାହାରି ପଡ଼ିଛନ୍ତି କୁଳଗୁରୁ ବିଶ୍ୱାମିତ୍ର।
ଆହା,
ଜଟା ଚୁଟକୁ ପରିଧାନ କରି ବ୍ରହ୍ମ ପଇତାକୁ କାନ୍ଧରେ ପକାଇ, ଏ ପୁଅ ଗୋଟିଏ ପଦ ଆସୁଛି।
ଆଚ୍ଛା ଆଚ୍ଛା,
କଣ?
କଣ କହିଲେ? କହିଲେ, ଲାବଣ୍ୟ ମୂର୍ତ୍ତି ବାମନ ଶରୀର, ଜଗତ ଶୋଭେ ହସ୍ତେ ପୁସ୍ତକ କଣ୍ଠେ ବର୍ଣ୍ଣ ମାଳ, ସ୍କନ୍ଧେ ପଇତା ଦିଶଇ ସୁଫଳ। ବିଶ୍ୱାମିତ୍ର ଲାବଣ୍ୟ ମୂର୍ତ୍ତି ବାମନ ଶରୀର ରୂପକୁ ଧାରଣ କରି, ସ୍କନ୍ଧରେ ପଇତା ଧାରଣ କରି,
ହାତରେ ଗରୁ ଧାରଣ କରି ଇଏ ରାମ ନାମକୁ ଜପ କରି ପ୍ରବେଶ ହେଲେ।
ମର୍ଯ୍ୟାଦା ପୁରୁଷ, ଉତ୍ତମ ପୁରୁଷ, ରଘୁକୁଳ ତିଳକ,
ହଁ
ରାଜୀବ ଲୋଚନ
ଆପଣ ତାହେଲେ ଦଶରଥ ରାଜା।
ହଁ।
ହେ ରାଜା, ମୋର ତମକୁ କିଛି କହିବାର ଅଛି।
କଣ କହିବେ କହୁନାହାନ୍ତି?
ତମର ପୁତ୍ର ମାନେ କଲେ କୁଆଡେ?
ହଁ, ମୋର ପୁତ୍ର ମାନେ ଏପଟେ ଖେଳୁଥିବେ ଦାଣ୍ଡ ଆଡେ କୁଆଡେ।
ଆଜ୍ଞା, ସେଇଠି ଦଶରଥ ରାଜା କହୁଛନ୍ତି, କହିଲେ ହେ ମହର୍ଷି, ମୋର ଛୋଟିଆ ଛୋଟିଆ ବାଳକ ସେମାନେ ବୋଧ ହୁଏ ଦାଣ୍ଡ ଦୁଆର ମୁହଁରେ ବସିଥିବେ।
ହଁ। ଆଜ୍ଞା।
ସେତିକି ବେଳେ ମର୍ଯ୍ୟାଦା ପୁରୁଷ ବାଳକ ଧନରେ ଭଗବାନ କରିଛନ୍ତି କଣ
କଣ?
କଣ କଲେ?
ନା ଧନୁ ତୀରକୁ ବସିକିରି ସଳଖୁଛନ୍ତି। ଯେତେବେଳେ ସଳଖୁଛନ୍ତି ଆଜ୍ଞା, ସେତିକି ବେଳେ
ଆଜ୍ଞା।
କୁଳଗୁରୁ ବିଶ୍ୱାମିତ୍ର ପ୍ରବେଶ ହେଲା। ଦେଖିଦେଲେ କୁଳଗୁରୁ ବିଶ୍ୱାମିତ୍ର ରାମ ଭଗବାନ କରୁଛନ୍ତି କଣ?
ହେଲା କଣ କଲେ ନା ଧୀର ମନେ ରାମ ଏବେ ବିଚାର କରିଲେ, ଗୁରୁଦେବ ଗୁରୁଦେବ ଉଚ୍ଚରେ ଡାକିଲେ,
କଣ କରୁଛନ୍ତି ଆଜ୍ଞା?
ଗୁରୁଦେବ ଗୁରୁଦେବ
ଡାକିଲେ,
ଗୁରୁଦେବ ଗୁରୁଦେବ ଉଚ୍ଚରେ ଡାକିଲେ।
ଜୟ ଜୟ ଗୁରୁଦେବ ଜୟ
ଏବେ ଜୟ ନିରାକାର,
ଜୟ ଜୟ ଗୁରୁଦେବ।
ଜୟ ଜୟ ଗୁରୁଦେବ ବ୍ୟାପ୍ତ ଚରାଚର, ଜୟ ଜୟ ଗୁରୁଦେବ ବ୍ୟାପ୍ତ ଚରାଚର।
ଭାବକୁ ନିକଟ ହୋଇ
ଭାବେ ଦିନେ ବନ୍ଧା ଥିଲ ହେ ଗୋପୀ ଭାବରେ ଶ୍ରୀବତ୍ସ ବ୍ରାହ୍ମଣ ଭାବରେ ତ ଖାଇଥିଲ ହେ
ଭାବରେ ତ ଖାଇଥିଲ ହେ ଭାବରେ ତ ଖାଇଥିଲ ହେ।
ପ୍ରବେଶ କରିଛନ୍ତି କୁଳଗୁରୁ ବିଶ୍ୱାମିତ୍ର। ଦେଖିଦେଲେ ରାମ ଲକ୍ଷ୍ମଣ, ଡାକିଲେ ରାମ।
ଗୁରୁଦେବ ଏଇଠି ପ୍ରଣାମ।
ଯଶସ୍ୱୀ ଭବ। ଲକ୍ଷ୍ମଣରେ ଲକ୍ଷ୍ମଣଙ୍କର ତଣ୍ଟି ପଡ଼ିଯାଇଛି।
ଗୁରୁଦେବ ପ୍ରଣାମ କରନ୍ତୁ।
ହଁ
ଆଚ୍ଛା ରାମ, ଧନରେ ତୁମର ଗୁରୁ ହେଲି ମୁଁ, ତୁମେ ହେଲ ମୋର ଶିଷ୍ୟ।
ଗୁରୁଦେବ ଆଜ୍ଞା। ହଁ
ତୁମେମାନେ ମତେ ପୂଜା କରୁଛ କଣ କହି?
ଆଜ୍ଞା
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଭଗବାନ ବୁଝିଲେ ଆଜ୍ଞା।
ଆଜ୍ଞା।
ନାହିଁ ସରି
ଗୁରୁଦେବ ମଠାର
ଘର ଭିନ୍ନ ନୁହେଁ, ମୋଟାର ଘର ଭିନ୍ନ ନୁହେଁ, ମୋଟାର ଘର।
ଯେହେତୁ ମୁଁ ତୁମର ଗୁରୁ, ଧନରେ ତମକୁ ମୋର କିଛି କହିବାର ଅଛି।
ଆଜ୍ଞା।
ଆଜ୍ଞା।
କଣ ଗୁରୁଦେବ କହିବି?
ତୁମେ ମାନେ ବିଦ୍ୟା ଶିକ୍ଷା କରିନ, ଆଜି ଦିନକ ପାଇଁ ମୋ ସାଥିରେ ଆସ।
ନା ନା ନା।
ଆପଣଙ୍କ ସେଥିରେ ଯିବୁ?
ହଁ ଆଜ୍ଞା, ଏଠି ଗୁରୁ ଆଉ
ଠିକ ଅଛି।
କଥାଟା ଖୋଲିଲେନି ମୋ ପୁରା, କହିଲେନି ଯେ ମିଥିଳା କଟକ ଯାତ୍ରା କରିବେ।
ନା ନା। ଆଜ୍ଞା।
କହିଲେନି ଗୁରୁଦେବ। ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଅନୁଜ ଲକ୍ଷ୍ମଣ ଆଜି ଗୁରୁଙ୍କ ସାଥିରେ ଦଣ୍ଡାୟମାନ ହେଲେ।
ଏଇ
ରାଜା ଦଶରଥ କହିଲେ, ଯେହେତୁ ସେ ବାପା ନା,
ହଁ
କହିଲେ ହେ ଗୁରୁଦେବ, ମୋର ଛୋଟିଆ ଛୋଟିଆ ବାଳକ,
ଆଜ୍ଞା।
ଏମାନେ ଯଦି ଆପଣଙ୍କ ସାଥିରେ ଯାଆନ୍ତି, ଅରଣ୍ୟରେ ଅନେକ ପଶୁଜନ୍ତୁ ଅଛନ୍ତି।
ହେ
ମୋ ବାଳକ ଦେଖିଲେ ତାକୁ ଭୟ କରିବେ। ହେ ଗୁରୁଦେବ, ଆପଣ ନିଅନ୍ତୁ ସାଥିରେ, ମୋର କିଛି ମନା ନାହିଁ, ହେଲେ ସନ୍ଧ୍ୟା ପୂର୍ବରୁ ମୋ ପୁତ୍ର ମାନଙ୍କୁ ଫେରାଇ ଆଣିବେ।
ହଁ ନା
ରାମ ଲକ୍ଷ୍ମଣକୁ ସାଥିରେ ଧରି
ହେ
ଗୁରୁ ବିଶ୍ୱାମିତ୍ର ମୋ ସାରେ ବାହାରେ ପଡ଼ିଲେ କେଉଁଠିକି ନା ମିଥିଳା କଟକ।
ମିଥିଳା କଟକ।
କିଛି ବାଟ ଅଗ୍ରସର ହେଇଛନ୍ତି।
ହଁ
ଯେତେବେଳେ କିଛି ବାଟ ଯାଉଛନ୍ତି, ଏତିକି ବେଳେ ହେଲା କଣ?
କଣ?
କହିଲେ ବିପୁଳ କାମ୍ୟକ ବନେ ଯା ଯାବେ ପରେ ଦିବ୍ୟ ବିଷଉରା ବଚରେ
ଚାପି
ପଡ଼ିଥିଲେ। ଆଜ୍ଞା, ନାରୀ କଣ କେବେ
ପଥର ହେଇପାରେ ନା?
ଆଉ
ବର୍ତ୍ତମାନ ସାଇନ୍ସ ଯୁଗରେ ଆମେ ମାନେ ବୁଝାଇବା,
ନାରୀଟି ସ୍ଥାଣୁ ହୋଇକିରି କୋମା ରୋଗୀ ଭଳି ପଡି ରହିଥିଲେ। ଇଏ ସିନା ଅହଲ୍ୟା,
ଇଏ ଯେତେବେଳେ ମର୍ଯ୍ୟାଦା ପୁରୁଷଙ୍କର ପାଦରଜ ପଡ଼ିଯାଇଛି, ସେତିକି ବେଳେ
ଅହଲ୍ୟା ନିଜ ରୂପକୁ ଧାରଣ କରିଛନ୍ତି। ଇଏ ରାମ କଣ ଜାଣିନଥିଲେ ଅହଲ୍ୟା କିଏ?
ଅହଲ୍ୟା କାହିଁକି ପଡ଼ିଛନ୍ତି? ଆଜ୍ଞା,
ଅଭିନୟ ଛଳରେ ରାମ ପଚାରିଲେ।
ଛାଡ଼ି ଦିଅ।
କାହିଁକି ଆଜ୍ଞା? ନା ଦୁନିଆ ତାର ରଙ୍ଗମଞ୍ଚ, ଆମେ ଅଭିନେତା ହୋ।
ଅଭିନେତା।
ଏ ଦୁନିଆ ହେଲା ରଙ୍ଗମଞ୍ଚ, ଆମେ ହେଲେ ଗୋଟିଏ ଗୋଟିଏ ଅଭିନେତା।
ହଁ ହଁ ହଁ।
ମର୍ଯ୍ୟାଦା ପୁରୁଷ ରାମ ଭଗବାନ ଅଭିନୟ ଛଳରେ ଆଜି ପ୍ରଶ୍ନ ପଚାରୁଛନ୍ତି। କହିଲେ, ହେ ଗୁରୁଦେବ, ଇଏ ନାରୀଟି କିଏ?
ବାବା ରାମ, ଏ ନାରୀଟି ହଉଛି ଅହଲ୍ୟା।
ଅହଲ୍ୟା।
ହଁ, ତାଙ୍କର
ଏଇଠି ଆଜ୍ଞା ଗୁରୁ
କଥାଟାକୁ ଖୋଲିଦେଲେ, କହିଲେ ରାମରେ ଇଏ କିଏ କି?
ପୁରା ପରିଷ୍କାର ଖୋଲିଦେଲେ ଗୁରୁଦେବ। କିଏ?
ଇଏ ହେଲେ ଗୌତମ ଋଷିଙ୍କର ପତ୍ନୀ। ଋଷି ଯାଇଥିଲେ ତପସ୍ୟା କରିବାକୁ,
ହଁ
ଘରେ ସୁନ୍ଦରୀ ସ୍ତ୍ରୀ କି ଛାଡିକିରି ଯାଇଛନ୍ତି। ମୋ ବାପା ମାନେ ଘରେ ସୁନ୍ଦରୀ ସ୍ତ୍ରୀ କି କେବେ ଏକୁଟିଆ ଛାଡିବେନି। ତେଣୁ ସୁନ୍ଦରୀ ସ୍ତ୍ରୀ କି ଛାଡିକିରି ଯାଇଛନ୍ତି।
ହଁ
ଅହଲ୍ୟାଙ୍କର ଏକମାତ୍ର କନ୍ୟା ଥିଲେ
ଅହଲ୍ୟାଙ୍କର ଏକମାତ୍ର କନ୍ୟା ଥିଲେ, ନାମ ଯାହାର ଅଞ୍ଜନା।
ହଁ
ଅଞ୍ଜନା ମାକୁ ଜଗିକିରି ବସିଛି।
ହଁ
ଗୁରୁ ବିଶ୍ୱାମିତ୍ର କଥାଟାକୁ ଖୋଲି ଦଉଛନ୍ତି ଆଜ୍ଞା।
କହିଲେ ଅଞ୍ଜନା ଜଗିକିରି ବସିଛି। ଯେତିକି ବେଳେ ଗୁରୁଙ୍କର ପୁତ୍ର
ବା ଶିଷ୍ୟ ଇନ୍ଦ୍ର
ସୂର୍ଯ୍ୟ ଦେଖିଲେ ଅହଲ୍ୟାକୁ, ଅହଲ୍ୟାଙ୍କ ରୂପରେ ବିମୁଗ୍ଧ ହୋଇ
ଆଜ୍ଞା।
ଇଏ ଅହଲ୍ୟାଙ୍କ ସହିତ ରତି କଲେ। କାହିଁକି ଆଜ୍ଞା? ନା ଯେତେବେଳେ ଗୌତମ ଋଷି
ତପସ୍ୟାକୁ ଯାଆନ୍ତି, ଅହଲ୍ୟାଙ୍କ ଦେହରୁ ପ୍ରାଣ ଟିକେ ନେଇକି ଚାଲିଯାଆନ୍ତି। ପିଣ୍ଡଟା ପଡ଼ିଥାଏ ଆଜ୍ଞା। ଇଏ ଇନ୍ଦ୍ର ସୂର୍ଯ୍ୟ ପ୍ରାଣ ପ୍ରଦାନ କରି
ଅହଲ୍ୟାଙ୍କ ସହିତ ରତି ସ୍ଥାପନ କରିଦେଲେ, ଅହଲ୍ୟା ଗର୍ଭ ଧାରଣ କଲେ।
ଅହଲ୍ୟାଙ୍କର ଗର୍ଭରୁ ଦୁଇଟି ଛୁଆ ଜନ୍ମ ହେଲା।
ହଁ, ବେଶ।
ଯେତେବେଳେ ଛୁଆ ଜନ୍ମ ହେଲେ, ଏ କଥା ଗୌତମ ଋଷି ଜାଣି ନାହାନ୍ତି। ଋଷି ଗୌତମ ଏ କଥା ଜାଣି ନାହାନ୍ତି। ଘରେ ହେଇଗଲାଣି ଆଜ୍ଞା ଛୁଆ। ଆସିଲେ ଗୁରୁଦେବ, କହିଲେ ଧୀର
ଗୁରୁଦେବ କରିଲେ ଗମନ।
ହଁ
ଇଏ ଅଞ୍ଜନା ଅଞ୍ଜନା ବୋଲି ଡାକ ଦେଲେ ଜାଣ। ଇଏ କାହିଁ ମୋର ଅଞ୍ଜନା ଲୋ ରହିଗଲୁ ଜାଣ, ମୁହିଁ ମୋର ପିତା ତତେ ଡାକୁଅଛି ପୁଣ। ହଠାତ ଗୁରୁଦେବଙ୍କର ପ୍ରବେଶ। ଦେଖିଦେଲେ ଘରେ ଦୁଇଟି ଛୁଆ। କହିଲେ, ଅଞ୍ଜନାରେ, ଆରେ ମୋର ଦିଟା ପୁଅ ହେଇଯାଇଛନ୍ତି, ଭାରି ଇଚ୍ଛା ହଉଛି ଟିକେ ସାଗର ସ୍ନାନ କରିବା ପାଇଁ।
ପିତାଶ୍ରୀ।
ନା ବାପା, ଠିକ ଅଛି। ଇଏ ଦୁଇଟି ଜାରଜ ଛୁଆକୁ ମଉସା କାନ୍ଧ ଉପରେ ଗୌତମ ଋଷି ରଖିଲେ।
ଆଜ୍ଞା।
ନିଜ ଝିଅ ଅଞ୍ଜନାକୁ
ଚଲାଇ ଚଲାଇ ତତଲା ବାଲିରେ ଗଲେ।
ରାଗିଗଲା ଅଞ୍ଜନା, ଗର୍ଜନ କଲା ଅଞ୍ଜନା।
ବାପା, ଆପଣ ମୋ ପ୍ରତି ଅନ୍ୟାୟ କରୁଛନ୍ତି ବାପା।
ଅନ୍ୟାୟ କରୁଛି?
ହଁ।
କଣ ଅନ୍ୟାୟ କରୁଛି?
ମୁଁ ଆପଣଙ୍କ ଝିଅ, ଆପଣ ମତେ ତତଲା ବାଲିରେ ଚଲେଇ ଚଲେଇ ନେଉଛନ୍ତି, ହେଲେ ଆପଣଙ୍କ ସନ୍ତାନ ଯିଏ ନୁହନ୍ତି ଆପଣ ତାଙ୍କୁ କାନ୍ଧରେ ବସେଇ ନେଉଛନ୍ତି।
ଗୌତମ ଋଷି ଟିକେ ହସିଦେଲେ ଆଜ୍ଞା।
କହିଲେ ବୁଢିଆରେ, ତୁ ପରା ଅହଲ୍ୟାଙ୍କର କନ୍ୟା, ତୁ ଝିଅ ହୋଇ ଗୋଟେ ମାକୁ ଅସତୀ କେମିତି କହୁଛୁ?
ଆଜ୍ଞା।
ୟାର ପ୍ରମାଣ କଣ?
ଗୌତମ ଋଷି ହସି ହସି କହିଲେ, ଝିଅଟି କହିଲା ଆଜ୍ଞା,
କହିଲା ବାପା, କହିଲା ଯାହା ନ ଦେଖିବ ବେନି ନୟନେ,
ଇଏ ଯାହା ନ ଦେଖିବ ବେନି ନୟନେ, ଇଏ କରତେ ନ ଯିବ ଗୁରୁ ବଚନେ। ଯାହା ଦୁଇ ଆଖିରେ ନ ଦେଖିବ ମୋ ବାପା ମା।
କେବେ ହେଲେ ବିଶ୍ୱାସ କରିବେନି।
ନା ନା।
ଗୌତମ ଋଷି ବିଚାର କଲେ, କହିଲେ ଠିକ କଥା, ଛୋଟ ହେଲେ କଣ ହେଲା, ତା କଥାଟା ଠିକ ହେଇପାରେ।
କଣ ଗୋଟେ କହୁଛି?
ତେଣୁ କଲେ କଣ? କହିଲେ, ଝିଅରେ, ଇଏ ଜାରଜ ସନ୍ତାନ ଦୁଇଟାକୁ ସମୁଦ୍ରକୁ ଫିଙ୍ଗିଦେବେ।
ହେଲା।
ଯଦି ତୋ କଥା ଅନୁସାରେ ଇଏ ଜାରଜ ସନ୍ତାନ ହୋଇଥିବେ, ତାହେଲେ ମାଙ୍କଡ଼ ହୋଇଯିବେ। ଯଦି ଔରସ ଲଳିତ ହୋଇଥିବେ, ତାହେଲେ
ନିଜ ରୂପକୁ ଧାରଣ କରିବେ। ଆଜ୍ଞା, ସେଇଆ ହେଲା।
ଅଞ୍ଜନାଙ୍କର କଥାକୁ ସ୍ୱୀକାର କଲେ କିଏ? ସେଟା ଗୌତମ ଋଷି।
ଆଜ୍ଞା।
କଲେ କଣ?
କଣ କଲେ?
ଓଡ଼ିଆ ମହାଭାରତ ଲେଖକ ସାରଳା ଦାସ କଣ କଲେ?
ହଁ
ହଉ, ଏହା କହି ଗୌତମ ଯେ
ହଁ, କହେ ଗୌତମ ଯେ
ସାଗରେ ଛାଟିଲେ, ଚାହୁଁ ଚାହୁଁ ଦୁଇ ପୁତ୍ର ସାଗରକୁ ଫିଙ୍ଗି ଦିଅନ୍ତେ ମଉସା, ଇଏ ତ ଜାରଜ ସନ୍ତାନ।
ଆଜ୍ଞା।
ଇଏ କୋଉଠି ମଣିଷ ହେବେ ଆଜ୍ଞା?
ନା ନା, କଣ ହେଲା?
ମୋ ବାପା ମାନେ ହେଲା କଣ? ଚାହୁଁ ଚାହୁଁ ଦୁଇ ପୁର୍କଟକେ ମକଟ ହୋଇ
ଗଲେ।
ଏହିଠାରେ ଗୌତମ ଋଷି ବିଚାର କହିଲେ, ହେ ଅହଲ୍ୟା,
ମୁଁ ତତେ ସତୀ ବୋଲି ସ୍ୱୀକାର କରିଥିଲି, ହେଲେ ତୁ ଆଜି ଅସତୀ କାମ କଲୁ।
ଆଚ୍ଛା ଆଚ୍ଛା।
ମୁଁ ତତେ ଅଭିଶାପ ଦେବି।
ହଁ
ଆଜ୍ଞା, କେହି କେହି ଗାୟକ କୁହନ୍ତି ଜଙ୍ଗଲ ମଝିରେ ଶିଳା ପଡିଥିଲା, କେହି କେହି ଗାୟକ କୁହନ୍ତି ଗଙ୍ଗା କୂଳରେ ଶିଳା ପଡିଥିଲା ବା ଅହଲ୍ୟା ପାଷାଣୀ ହେଇ ପଡିଥିଲେ।
ହଁ ହଁ, ବାସ୍।
କିନ୍ତୁ ଓଡ଼ିଆ ମହାଭାରତ ଲେଖକ ଝଙ୍କଡ଼ର କବି ସାରଳା ଦାସ ସୁନ୍ଦର ଭାବରେ ଲେଖିଦେଲେ ମଉସା, ଇଏ ଗୌତମ ଋଷି ଅଭିଶାପ ଦେଉଛନ୍ତି ଅହଲ୍ୟାକୁ।
ହଚେ। ହଁ, କଣ ଲେଖିଲେ? ହଁ ହଁ, କଣ?
କଣ ଅଭିଶାପ ଦେଲେ?
ଏକ ଇନ୍ଦ୍ରିୟରେ ତୁହି ଯା ଲୋହିଲୁ ଦ୍ରୌପଦୀ, ଗଙ୍ଗା କୂଳେ ରହି ଲକ୍ଷ୍ୟ।
କହିଲେ ଗୋଟିଏ ଇନ୍ଦ୍ରିୟରେ ତୁ ତୃପ୍ତି ଲାଭ କଲୁ, ହେ ଅହଲ୍ୟା,
ନା ନା,
ମୁଁ ତତେ ଅଭିଶାପ ଦେଉଛି, ଇଏ ଗଙ୍ଗା।
ଏ ଗଙ୍ଗା କୂଳରେ ପଡି ରହି ଏ ଲକ୍ଷ ଲକ୍ଷ ଇନ୍ଦ୍ରିୟ ଦର୍ଶନ କର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।